ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପୁଣି ଥରେ ଝଡ଼ ବର୍ଷା। 20ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ମେ 5 ଅର୍ଥାତ୍ ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ସହିତ କିଛି ସ୍ଥାନରେ କୁଆପଥର ମାଡ଼ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହି ସମୟ ମଧ୍ୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି କରୋନା ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 3962 ଆକ୍ରାନ୍ତ। ତେବେ କମୁଛି କରୋନା ସଂକ୍ରମଣର ଭୟ। ଦୈନିକ କରୋନା ମାମଲାରେ ଗତ କିଛି ଦିନ ଧରି ହ୍ରାସ ହେବାରେ ଲାଗିଅଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନା ମାମଲା ସ୍ଥିର ରହିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ପୁଣି ଥରେ ବୃଦ୍ଧି ହୋଇଅଛି। ଗତ 24 ଘଣ୍ଟାରେ କରୋନା ମାମଲା 3000 ପରେ ରହିଥିବା ବେଳେ 22 ଜଣଙ୍କର ମୃତ୍ୟୁ ହୋଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 3962 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 7873 ଜଣ ରୋଗୀ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମୋଚା ଓଡ଼ିଶା ଉପରେ ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଲେ। ତେବେ 9 ତାରିଖରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଆଶଙ୍କା ରହିଅଛି, ଯାହାକି 7 ତାରିଖରେ ଲଘୁଚାପ ଓ 8 ତାରିଖରେ ଅବପାତରେ ପରିଣତ ହୋଇ 9 ତାରିଖରେ ଅବପାତ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ରହିବ ମୋଖା। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରିନି ପାଣିପାଗ ବିଭାଗ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଲଘୁଚାପ ସୃଷ୍ଟି ପରେ କ୍ରମେ ଏହା ଉତ୍ତର ଆଡ଼କୁ ମୁହାଁଇବ। ତେଣୁ ଖରାଦିନିଆ ବାତ୍ୟାକୁ ନେଇ ଛନକା ପଶିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପୃଥିବୀକୁ ଦୁଇଟି ଚନ୍ଦ୍ରଗ୍ରହଣ। ତେବେ ଚଳିତ ବର୍ଷ ଦୁଇଟି ସୂର୍ଯ୍ୟ ପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ହେବାର ଅଛି। ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ସଂଗଠିତ ହୋଇସାରିଛି ବୋଲି ଜଣାପଡ଼ିଅଛି। ଏପ୍ରିଲ 20 ତାରିଖ ସକାଳ 7ଟା ବାଜି 4 ମିନିଟରୁ ମଧ୍ୟାହ୍ନ 12ଟା ବାଜି 29 ମିନିଟ ପର୍ଯ୍ୟନ୍ତ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗଟି ହୋଇଥିଲା। ତେବେ ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହୋଇନଥିଲା। ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ, ପୂର୍ବ ଏସିଆ ଏବଂ ଭାରତ ମହାସାଗର, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏହା ଦୃଶ୍ୟମାନ ହୋଇଥିଲା। ପରାଗ ହେଉ କି ଗ୍ରହଣ, ପ୍ରତି ମହାଜାଗତିକ ଚଳନର ସୂତକ କାଳ ରହିଥାଏ। ଯେହେତୁ ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହୋଇନଥିଲା, ତେଣୁ ଏହାର ସୂତକ କାଳକୁ ମଧ୍ୟ ଧରାଯାଇନଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବେ। ତେବେ ସରକାରୀ ବ୍ୟାଙ୍କର କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବାର ଅନୁମତି ପ୍ରଦାନ କରାଯିବ। ଏହି ପ୍ରସ୍ତାବ ଉପରେ ସରକାର ଗମ୍ଭୀରତାର ସହ ବିଚାର କରିଅଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏହାକୁ ଶୀଘ୍ର ମଞ୍ଜୁରୀ ଦେବାର ସମ୍ଭାବନା ରହିଛି। ଏନେଇ ବିଜ୍ଞପ୍ତି ମଧ୍ୟ ଶୀଘ୍ର ଜାରି ରହିବ ବୋଲି କୁହାଯାଉଅଛି। କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବାକୁ ଅନୁମତି ଦେବା ଲାଗି ଲାଗି ରହିଥିବା ପ୍ରସ୍ତାବକୁ ଭାରତୀୟ ବ୍ୟାଙ୍କ ସଂଘ ଏବଂ United Forum of Bank Union ଅଂଶଗ୍ରହଣ କରିଅଛନ୍ତି। ତେବେ ଏହି ବ୍ୟବସ୍ଥାରେ କର୍ମଚାରୀମାନେ କାର୍ଯ୍ୟଦିବସର ଦୈନିକ 40 ମିନିଟ୍ ଅଧିକ କାମ କରିବେ। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ବଡ଼ ଖବର, ଏବେ କଟିବ ଆପଣଙ୍କର ଅଧିକ ଟଙ୍କା। ତେବେ ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଯଦି ଆପଣ ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ପାଇବା ପାଇଁ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ପେନ୍ସନ୍ ପାଇବାକୁ ଆଉ ଏକ ସୁଯୋଗ ରହିଅଛି। ଆପଣ 26 ଜୁନ ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜର ପାହାଡ଼ପୁର ଗାଁରେ ନାବାର୍ଡର ବହୁତ ପ୍ରକଳ୍ପର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଅଛନ୍ତି। ମୟୂରଭଞ୍ଜର ପାହାଡ଼ପୁର ଗାଁରେ ନାବାର୍ଡ ସହଯୋଗରେ ନିର୍ମିତ କମ୍ୟୁନିଟି ସେଣ୍ଟର, ଆଦିବାସୀ ବିକାଶ ପ୍ରକଳ୍ପ ଏବଂ ଛତୁ ଚାଷ ଉପରେ ଜୀବିକା ପ୍ରକଳ୍ପକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଅଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ନାବାର୍ଡର ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଚିଫ୍ ଜେନେରାଲ ମ୍ୟାନେଜର ଉପସ୍ଥିତ ରହିଥିଲେ। ଏହି ଅବସରରେ ଦେଶର ଦୂର ଅଞ୍ଚଳରେ କୃଷି ଏବଂ ଗ୍ରାମୀଣ ବିକାଶରେ ନାବାର୍ଡର ଉଦ୍ୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶଂସା କରିଅଛନ୍ତି। ପରବର୍ତ୍ତୀ ଖବର, ଅଧଘଣ୍ଟା ଛେଚିଲା, ବୁଡ଼ିଲା ରାଜଧାନୀର ରାସ୍ତା। ତେବେ ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀର ରାସ୍ତା। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣିରେ ଚାଲିଲେ ଲୋକେ। ଭୁବନେଶ୍ୱର ମହାନଗର ନିଗମ 6 ନମ୍ବର ୱାର୍ଡ ଅନ୍ତର୍ଗତ ଶୈଳଶ୍ରୀ ବିହାରୀ ନିକଟରେ ଶାଶ୍ୱତ ବିହାର ବି ଅବସ୍ଥା ଅଣାୟତ୍ତ ହୋଇଥିଲା। ଏତେ ବର୍ଷା ହୋଇଥିଲା ଯେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପାଣି ରହିଥିଲା। ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେତେକ ସ୍ଥାନରେ ବର୍ଷା ପାଣିର ସୁଅରେ ଛୋଟ ଛୋଟ ସାମଗ୍ରୀ ଭାସି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କେବଳ ଶାଶ୍ୱତ ବିହାର ନୁହେଁ, ଡମଣା, ପଟିଆ, ନନ୍ଦନ ବିହାର, କଳାରାହାଙ୍ଗର ବିଭିନ୍ନ ବସ୍ତି ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଦ୍ୱାରା ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ଖାଇବା ତେଲ, ଏମ୍ଆର୍ପି କମାଇବାକୁ କହିଲେ ସରକାର। ତେବେ ରୋଷେଇ ଘରର ମହଙ୍ଗା ମାଡ଼ରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଖାଇବା ତେଲ ଆହୁରି ଶସ୍ତା ହେବ। ଆନ୍ତର୍ଜାତିକ ବଜାରରେ ଦାମ କମୁଥିବାରୁ ଦେଶର ଭିତରେ ବିକ୍ରି ହେଉଥିବା ତେଲର ଏମ୍ଆର୍ପି କମ୍ କରିବା ଲାଗି ସରକାର ତେଲ କମ୍ପାନୀଗୁଡ଼ିକୁ କହିଅଛନ୍ତି। ରୋଷେଇରେ ବ୍ୟବହାର ହେଉଥିବା ତେଲ ମୂଲ୍ୟରେ 6% ହ୍ରାସ ହେବ ବୋଲି ଜଣାପଡ଼ିଅଛି। ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲମର ଏବଂ ଫ୍ରିଡମ୍ ବ୍ରାଣ୍ଡରେ ତେଲ ବିକ୍ରି କରୁଥିବା Gemini edible and facts India ପକ୍ଷରୁ ଖାଇବା ତେଲର ଲିଟର ପିଛା ଦାମରେ 5 ଟଙ୍କା ଭଳି ହ୍ରାସ କରାଯିବ। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ନିୟମ, ଏଣିକି ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବେ ମହିଳା। ତେବେ ଭାରତୀୟ ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଅଛି। ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କୁ ରେଳବାଇ ଦ୍ୱାରା ଅନେକ ବିଶେଷ ସୁବିଧା ଯୋଗାଇ ଦିଆଯାଉଅଛି। ପ୍ରତିଦିନ ଟ୍ରେନରେ କୋଟି କୋଟି ଲୋକ ଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ମହିଳାମାନେ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ। ହଁ ଆଜ୍ଞା, ରେଳ ପକ୍ଷରୁ ମହିଳାମାନଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କରାଯାଇଅଛି, ଯେଉଁଥିରେ ଆପଣ ବିନା ଟିକେଟରେ ବି ଟ୍ରେନରେ ଯାତ୍ରା କରିପାରିବେ। ଏହା ସହିତ ହିଁ କରୋନା ପୂର୍ବରୁ ରେଳବାଇର ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଭଡ଼ା ମୂଲ୍ୟରେ ରିହାତି ପ୍ରଦାନ କରୁଥିଲା। ପରବର୍ତ୍ତୀ ଖବର, ମେ 23ରେ ଅଷ୍ଟ୍ରେଲିଆ ଗସ୍ତ କରିବେ ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆରେ ଭବ୍ୟ ସ୍ୱାଗତ କରିବାକୁ ପ୍ରସ୍ତୁତ ଚାଲିଅଛି। ପ୍ରଧାନମନ୍ତ୍ରୀ ମୋଦି ମେ 23ରେ ସିଡନୀରେ ରହିବେ। ଇଣ୍ଡିଆନ୍ ଅଷ୍ଟ୍ରେଲିଆନ୍ ପ୍ରବାସୀ ଫାଉଣ୍ଡେସନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନାର୍ଥେ ଏକ ବିଶାଳ ନାଗରିକ ସମ୍ମାନର ଆୟୋଜନ ପାଇଁ ପ୍ରସ୍ତୁତ ଆରମ୍ଭ କରାଯାଇଅଛି। ପିଏମ୍ ମୋଦି ଅଷ୍ଟ୍ରେଲିଆର ଅବସ୍ଥାପିତ ଭାରତୀୟମାନଙ୍କୁ ସମ୍ବୋଧିତ କରିବେ। ଏପର୍ଯ୍ୟନ୍ତ 20,000 ପ୍ରବାସୀ ଭାରତୀୟ ନିଜର ପଞ୍ଜୀକରଣ କରିଅଛନ୍ତି। ବିଭିନ୍ନ ସାମାଜିକ, ସାଂସ୍କୃତିକ, ଭାଷା, ବ୍ୟବସାୟ ତଥା ଧାର୍ମିକ ପୃଷ୍ଠଭୂମିରେ ଥିବା 300ରୁ ଅଧିକ ପ୍ରବାସୀ ସଂଗଠନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପଞ୍ଜୀକୃତ ହୋଇଅଛି। କାର୍ଯ୍ୟକ୍ରମରେ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଦର୍ଶାଉଥିବା ଗୀତ, ନୃତ୍ୟ ଏବଂ ସଙ୍ଗୀତର ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗୀନ କାର୍ଯ୍ୟକ୍ରମ ଉପସ୍ଥାପନା ହେବ। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରୁ ମିଳିଲା ଡାକରା, ଯାତ୍ରା ଆରମ୍ଭ ପାଇଁ ଖୋଲିଲା ରାସ୍ତା। ତେବେ ଶ୍ରଦ୍ଧାଳୁମାନଙ୍କ ପାଇଁ ପୁଣି ଥରେ ଖୋଲିଲା ପବିତ୍ର କେଦାରନାଥ ଧାମ। ଯାତାୟାତ ପାଇଁ ରାସ୍ତା ଖୋଲିବା ପରେ ଏବେ ଆରମ୍ଭ ହୋଇଛି କେଦାରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ପରିଶ୍ରମ ପରେ ରାସ୍ତା ଖୋଜି ବାହାର କରିଛନ୍ତି ଏସ୍ଡିଆର୍ଏଫ୍ ଏବଂ ପିଡବ୍ଲ୍ୟୁଡିର ମିଳିତ ଦଳ। ତେବେ ବର୍ତ୍ତମାନ କେବଳ ପଦଚାରୀମାନଙ୍କ ପାଇଁ ରାସ୍ତା ସୁଗମ ହୋଇପାରିଅଛି। ଏହା ପୂର୍ବରୁ କୁବେର ଏବଂ ଭୈରବ ଗ୍ଲାସିୟର ନିକଟରେ ଗ୍ଲାସିୟର ଖସୁଥିବା ରାସ୍ତା ଖୋଲି ଦିଆଯାଇଅଛି। ବୁଧବାର ସନ୍ଧ୍ୟାରେ ଗ୍ଲାସିୟର ଭାଙ୍ଗୁଥିବା କେଦାରନାଥ ଯାଉଥିବା ଚାରିପଟରେ ଫସି ଯାଇଥିଲେ। ପରବର୍ତ୍ତୀ ଖବର, ଦ୍ୱାଦଶ ପାସ୍ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ସରକାରୀ ଚାକିରି। ତେବେ ଦ୍ୱାଦଶ ପାସ୍ କରିଥିବା ମହିଳାମାନଙ୍କ ପାଇଁ ଓଡ଼ିଶାରେ ସରକାରୀ ଚାକିରି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ପାଇଁ ଏଠାରେ ନିଯୁକ୍ତି ବାହାରିଅଛି। ଯଦି ଆପଣ ମଧ୍ୟ ଚାକିରି ଖୋଜୁଅଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଲିଙ୍କ OSSSC ଦ୍ୱାରା ଆକ୍ଟିଭ କରାଯାଇଅଛି।
ଆପଣ ଏହି ସୂଚନାରେ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଚୟନ ପ୍ରକ୍ରିୟା, ପଦବୀ ସଂଖ୍ୟାରେ ଚାକିରି ସ୍ଥାନ, କିପରି ଆବେଦନ କରିବେ, ଆବେଦନ ଶୁଳ୍କ, ଗୁରୁତ୍ୱପୂର୍ଣ୍ଣ ତାରିଖ ଆଦି ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଚାଇନାର ବୈଦେଶିକ ମନ୍ତ୍ରୀଙ୍କ ସହ ଗୋଆରେ ଦ୍ୱିପାକ୍ଷିକ ବୈଠକ ଆରମ୍ଭ କଲେ ଏସ୍ ଜୟଶଙ୍କର। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚାଇନାର ବୈଦେଶିକ ମନ୍ତ୍ରୀ ଚିନି ଗାଙ୍ଗୁଙ୍କ ମଧ୍ୟରେ ଗୋଆରେ ଗୁରୁବାର ଦିନ ସାଙ୍ଘାଇ ସହଯୋଗ ସମ୍ମିଳନୀର ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହୋଇଅଛି। ଦୁଇ ନେତାଙ୍କ ମଧ୍ୟରେ 2 ମାସରେ ଏହା ଦ୍ୱିପାକ୍ଷିକ ବୈଠକ। ଚାଇନା ବୈଦେଶିକ ମନ୍ତ୍ରୀ ମାର୍ଚ୍ଚରେ ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଭାଗ ନେବାକୁ ଭାରତ ଆସିଥିଲେ। ଏହି ସମୟରେ ଏସ୍ ଜୟଶଙ୍କର ଚାଇନାର ବୈଦେଶିକ ମନ୍ତ୍ରୀ ଚିନି ଗାଙ୍ଗଙ୍କୁ କହିଥିଲେ, ପୂର୍ବ ଲଦାଖରେ ଦୀର୍ଘ ଦିନରୁ ଜାରି ରହିଥିବା ସୀମା ବିବାଦ କାରଣରୁ ଭାରତ ଚାଇନା ସମ୍ପର୍କର ସ୍ଥିତି ଅସାମାନ୍ୟ ରହିଅଛି। ଜୁନ୍ 2020ରେ ଗଲୱାନ ଘାଟିରେ ଭୀଷଣ ସଂଘର୍ଷ ପରେ ଭାରତ ଓ ଚାଇନା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଅଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ବିକଶିତ କରାଯିବ 100ଟି ସୁସ୍ଥ ଏବଂ ସ୍ୱଚ୍ଛ ଫୁଡ୍ ଷ୍ଟ୍ରିଟ୍। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଏବଂ ମାନବ ପ୍ରାଧିକରଣୀର 100ଟି ସୁସ୍ଥ ତଥା ସ୍ୱଚ୍ଛ ଖାଦ୍ୟ ଷ୍ଟ୍ରିଟ୍ର ବିକାଶ ପାଇଁ ଫୁଡ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟ ସମୀକ୍ଷା କରାଯାଇଅଛି। ଖାଦ୍ୟ ବ୍ୟବସାୟ ଯଥା ସଦସ୍ୟଙ୍କ ମଧ୍ୟରେ ନିରାପଦ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଉତ୍ସାହିତ କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଅଛି। ଖରାପ ଖାଦ୍ୟ ଦ୍ୱାରା ହେଉଥିବା ରୋଗକୁ ହ୍ରାସ କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରିବା ମଧ୍ୟ ଏହି ଯୋଜନାର ଲକ୍ଷ୍ୟ ରହିଅଛି। ପରବର୍ତ୍ତୀ ଖବର, ଜନ୍ମ ମାଟିରେ ପଡ଼ିଲା ରାଷ୍ଟ୍ରପତିଙ୍କ ପାଦ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଗାଁକୁ ଆସିଲେ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ପରେ ଆଜି ପ୍ରଥମ ଥର ପାଇଁ ନିଜ ମାଟିରେ ପାଦ ଥାପିଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କାଲିଠାରୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଥିବାବେଳେ ସେ ନିଜ ଗାଁରେ ପହଞ୍ଚି ଅଛନ୍ତି। ରାଷ୍ଟ୍ରପତି ଭବନରୁ ସକାଳ 7ଟାରେ ବାହାରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଇରଙ୍ଗପୁର ବାମ ପାହାଡ଼ରେ ପ୍ରସ୍ତୁତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ଏହାପରେ ନିଜ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ପାଦ ରଖିଛନ୍ତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଓଲା ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ଫେରସ୍ତ ହେବ ଚାର୍ଜର ପଇସା। ତେବେ ଯଦି ଆପଣ ଓଲା ଇଲେକ୍ଟ୍ରିକ୍ର କୌଣସି ସ୍କୁଟର କିଣିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ କମ୍ପାନୀ ତରଫରୁ ରିଫଣ୍ଡ ମିଳିବ। କମ୍ପାନୀ ଗୁରୁବାର ଘୋଷଣା କରିଛି କି ସେ ନିଜ ଇଲେକ୍ଟ୍ରିକ୍ ସ୍କୁଟର ବାୟର୍ସଙ୍କୁ ଚାର୍ଜର ପଇସା ଫେରସ୍ତ କରିବ। କମ୍ପାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଜରିଆରେ ଏନେଇ ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ଗହମ ବଦଳରେ ଚାଉଳ ଦେବ କେନ୍ଦ୍ର। ତେବେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ପକ୍ଷରୁ 86% ଚାଉଳ ଅର୍ଥାତ୍ 1,60,000 ମେଟ୍ରିକ୍ ଟନ୍ ଏବଂ 14% ଅର୍ଥାତ୍ 30,000 ମେଟ୍ରିକ୍ ଟନ୍ ଗହମ ଯୋଗାଣ ହୁଏ। ଏଥିରେ ଦୁଇଟି ବର୍ଗରେ ଥିବା ସମୁଦାୟ 3 କୋଟି 25 ଲକ୍ଷ ଲୋକ ଗହମ କ୍ରୟ କରିଥାନ୍ତି। ଚାଉଳରେ ଓଡ଼ିଶା ବଳକା ରାଜ୍ୟ। ଗହମ ଉତ୍ପାଦନ ନଥିବାରୁ ପଞ୍ଜାବ, ହରିୟାଣାରୁ ସଂଗୃହୀତ ଗହମ କେନ୍ଦ୍ର ଓଡ଼ିଶାକୁ ଦେଇଥାଏ। ଗତ ବର୍ଷ ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷ ଅନ୍ୟ ଦେଶକୁ ଗହମ ପଠାଇ ପାରିଲା ନାହିଁ। ଏହାର ଫାଇଦା ଉଠାଇ ଭାରତୀୟ ଘରୋଇ କମ୍ପାନୀ ଅଧିକାଂଶ ଗହମ ରପ୍ତାନୀ କରିଦେଇଥିଲା। ଏଥିଯୋଗୁଁ ଗତ ବର୍ଷ ଦେଶରେ ଗହମର ଯେଉଁ ସଙ୍କଟ ସୃଷ୍ଟି ହୋଇଥିଲା, ଏହାର ପ୍ରଭାବ ପିଡିଏସ୍ରେ ପଡ଼ିଥିଲା। ସେତେବେଳରୁ ଘୋଷଣା ଅନୁଯାୟୀ ଏପ୍ରିଲ କିମ୍ବା ମେ ମାସର ପିଡିଏସ୍ରେ ଗହମ ବିତରଣ ଆରମ୍ଭ ହୋଇଯିବା ଉଚିତ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା, ପ୍ରଭାବରେ 7ରେ ସୃଷ୍ଟି ହୋଇପାରେ ଲଘୁଚାପ। ତେବେ ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହେବ। 8 ତାରିଖ ଦିନ ନେବ ଅବପାତର ରୂପ। କ୍ରମେ ଏହାର ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଅଛି। 9 ତାରିଖରେ ଏହା କେନ୍ଦ୍ରୀୟ ବାତ୍ୟାର ରୂପ ନେବ। କ୍ରମଶଃ ଏହା ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଯାଇପାରେ। ମିଆଁମାର, ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲ ଆକଳନ କରିଅଛନ୍ତି। ପରବର୍ତ୍ତୀ ଖବର, ଘୋର ଆର୍ଥିକ ସଙ୍କଟରେ ଗୋ ଫାଷ୍ଟ, ମେ 9 ପର୍ଯ୍ୟନ୍ତ ରୁଦ୍ଧ କଲା ସବୁ ଉଡ଼ାଣ। ତେବେ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଗୋ ଫାଷ୍ଟ ଏବେ ମେ 9 ତାରିଖ ପର୍ଯ୍ୟନ୍ତ ଏହାର ସବୁ ଉଡ଼ାଣ ରୁଦ୍ଧ କରିଅଛି।
ଏନେଇ ଏୟାରଲାଇନ୍ ଟ୍ୱିଟ୍ କରି ସୂଚନା ଦେଇଅଛି। ତେବେ ବିମାନ ରୁଦ୍ଧ ଯୋଗୁଁ ଯାତ୍ରୀଙ୍କୁ ହେଉଥିବା ଅସୁବିଧାକୁ ନେଇ ଦୁଃଖ ପ୍ରକାଶ କରିଅଛି କମ୍ପାନୀ। ଏହା ସହିତ ଏୟାରଲାଇନ୍ ଆଗରୁ ଟିକେଟ୍ ବୁକ୍ କରିଥିବା ସବୁ ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ ନେଇ କହିଅଛି। ସୂଚନା ଥାଉ କି ମେ 3ରୁ 3 ଦିନ ଧରି ଉଡ଼ାଣ ବନ୍ଦ କରିବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଏହି ସମୟକୁ ମେ 9 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଗୋ ଫାଷ୍ଟ ଡିଜିସିଏକୁ କହିଛି ଯେ ଏୟାରଲାଇନ୍ ମେ 15 ପର୍ଯ୍ୟନ୍ତ ଟିକେଟ୍ ବିକ୍ରିର ସସ୍ପେଣ୍ଡ କରିଅଛି। ଏମିତିରେ କୁହାଯାଇଅଛି ଯେ ମେ 15 ପର୍ଯ୍ୟନ୍ତ ଉଡ଼ାଣ ରୁଦ୍ଧ ହୋଇପାରେ। ସେହିପରି ଜିଏସଟି ଗୋ ଫାଷ୍ଟକୁ ଉଡ଼ାଣ ରୁଦ୍ଧ ହେବା ପରେ ଖୁବ୍ ଶୀଘ୍ର ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବାକୁ କହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।